ବିବାହ କରିବାକୁ ଯାଉଛନ୍ତି ଅକ୍ସର ପଟେଲ। ତାଙ୍କ ଗର୍ଲଫ୍ରେଣ୍ଡ ମେହାଙ୍କୁ କରିବେ ବିବାହ। ତାଙ୍କ ସ୍ତ୍ରୀ କୌଣସି ହିରୋଇନ ଠାରୁ କମ୍ ନୁହନ୍ତି। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଅକ୍ସର ପଟେଲ ଖୁବ୍ ଶୀଘ୍ର ତାଙ୍କ ଗର୍ଲଫ୍ରେଣ୍ଡ ମେହାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଶୁକ୍ରବାର ରାତିରେ ବିସିସିଆଇ ପକ୍ଷରୁ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ କେଏଲ୍ ରାହୁଲ ଏବଂ ଅକ୍ସର ପଟେଲଙ୍କୁ ପାରିବାରିକ ପ୍ରତିବଦ୍ଧତା ହେତୁ ଛୁଟି ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅକ୍ସର ପଟେଲ ଏବଂ ମେହା ଏହି ସମୟରେ ବିବାହ କରିବାକୁ ଯାଉଛନ୍ତି। ଅକ୍ସର ପଟେଲ ଏବଂ ମେହା ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରୁଥିଲେ, ଯାହାପରେ ସେମାନଙ୍କର 20 ଜାନୁଆରୀ 2022ରେ ନିର୍ବନ୍ଧ ହୋଇଥିଲା, ଯାହାପରେ ବର୍ତ୍ତମାନ ଦୁହେଁ ବିବାହ କରିବାକୁ ଯାଉଛନ୍ତି। ଯଦିଓ ତାରିଖ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, କିନ୍ତୁ ବିଶ୍ୱାସ କରାଯାଉଛି ଯେ ଏହା ହେଉଛି ନ୍ୟୁଜିଲାଣ୍ଡ ସିରିଜରୁ ଓହରିଯିବାର କାରଣ ଏବଂ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଅକ୍ସର ପଟେଲଙ୍କ ପତ୍ନୀ ମେହା ଜଣେ ଡାଏଟିସିଆନ୍ ଏବଂ ବୃତ୍ତି ଅନୁଯାୟୀ ନ୍ୟୁଟ୍ରିସିଆନ୍ ଅଟନ୍ତି। ସେ ବୁଲିବାକୁ ବହୁତ ଭଲ ପାଆନ୍ତି। ମେହାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରୁ ଏହା ଜଣାପଡ଼ୁଛି। ଗୋଟିଏ ପଟେ ଅକ୍ସର ପଟେଲଙ୍କ ପ୍ରେମିକା ଅକ୍ସରଙ୍କ ନାମରେ ଏକ ଟାଟୁ ମଧ୍ୟ କରିଛନ୍ତି। ମେହା ଅକ୍ସରଙ୍କ ସହ ଫଟୋ ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି। ଅକ୍ସର ପଟେଲ ତାଙ୍କର 28ତମ ଜନ୍ମଦିନ ପାର୍ଟିରେ ମେହାଙ୍କୁ ପ୍ରପୋଜ କରିଥିଲେ। ଏହି ସମୟରେ ଦୁହେଁ ପରସ୍ପରକୁ ରିଙ୍ଗ ପିନ୍ଧାଇ ନିର୍ବନ୍ଧ ମଧ୍ୟ କରିଥିଲେ।